ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଓ ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଶା ପ୍ରାଇଡରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ହିଁ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଡେରି ନକରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଗୋଟେ ପରେ ଗୋଟେ ନଜର ପକାଇବା। ଆସୁଛି ବଡ଼ ଖବର, ପିଆଜର ଦର ବୃଦ୍ଧି ପ୍ରସଙ୍ଗ, କେନ୍ଦ୍ର ସରକାରଙ୍କର ଭୁଲ ପାଇଁ ଖାଉଟି ହନ୍ତସନ୍ତ, ଯୋଗାଣ ମନ୍ତ୍ରୀଙ୍କର ସୂଚନା। ତେବେ କେନ୍ଦ୍ର ସରକାର ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ ଉଚ୍ଛେଦ କଲେ। ଏବେ ଅତ୍ୟାବଶ୍ୟକ ସାମଗ୍ରୀ ଆଉ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ରହିନାହିଁ। ତେବେ କେନ୍ଦ୍ର ଭୁଲ ପାଇଁ ଆଜି ବଜାରରେ ପିଆଜର ଦର ଦିନକୁ ଦିନ ହୁ ହୁ ହୋଇ ବଢ଼ୁଛି। ତେବେ ଆଳୁ ଦର ବି ବଢ଼ିଲାଣି। ପିଆଜ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ଏପରି ସିଧା ସିଧା କାଠଗଡ଼ାରେ ଠିଆ କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଗଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଛନ୍ତି କି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ନିତ୍ୟ ବ୍ୟବହାର ହେଉଥିବା ଆଳୁ, ପିଆଜ, ଡାଲି ଓ ତେଲର ଯୋଗାଣ ଓ ଦର ନିୟନ୍ତ୍ରଣ କ୍ଷମତା ରାଜ୍ୟ କ୍ଷମତା ପରିସରଭୁକ୍ତ ରହିବା କଥା। କିନ୍ତୁ ସାରା ଦେଶରୁ ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ ଉଚ୍ଛେଦ ଯୋଗୁଁ ଏସବୁ ସାମଗ୍ରୀର ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ଆସନ୍ତା 2 ମାସ ପର୍ଯ୍ୟନ୍ତ ଆହୁରି ଏହା ବଢ଼ି ରହିବ। ଏବେ ପରିସ୍ଥିତି ଏପରି ହେଲାଣି ଯେ କେନ୍ଦ୍ର ସରକାର ଚାହିଁଲେ ବି ଦର ଉପରେ ନିୟନ୍ତ୍ରଣ କରିପାରୁନାହାନ୍ତି। କରୋନା ମହାମାରୀ ଭିତରେ ଆଶ୍ୱସ୍ତିକର ଖବର, ବିଶ୍ୱରେ ସୁସ୍ଥତା ସଂଖ୍ୟାରେ ଶୀର୍ଷରେ ଭାରତ, 90% ଆକ୍ରାନ୍ତ ସୁସ୍ଥ। ତେବେ ଆମେରିକାରେ ସୁସ୍ଥତା ହାର ମାତ୍ର 65%। ବିଶ୍ୱରେ କରୋନା ଆକ୍ରାନ୍ତଙ୍କର ସୁସ୍ଥତା ହାରରେ ଭାରତ ଏକ ନୂଆ ରେକର୍ଡ କରିଛି। ଭାରତରେ କରୋନା ସୁସ୍ଥତା ହାର 90 ପ୍ରତିଶତରେ ପହଞ୍ଚିଛି। ତେବେ ବର୍ତ୍ତମାନ ସୁଦ୍ଧା ଦେଶରେ କରୋନା ସଂକ୍ରମିତ ହୋଇଥିବା ମୋଟ ରୋଗୀଙ୍କ ମଧ୍ୟରୁ 90% ଅର୍ଥାତ୍ 70,78,123 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ଏବେ ସମୁଦାୟ ସଂକ୍ରମିତଙ୍କ ମଧ୍ୟରୁ 8.50% ଅର୍ଥାତ୍ 6 ଲକ୍ଷ ସକ୍ରିୟ ଅଛନ୍ତି। ତେବେ ମହାମାରୀ କରୋନା ଯୋଗୁଁ ଦେଶରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ମାତ୍ର 1.51% ବା 1,18,000 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ହୋଇଛି। ସମ୍ ହସ୍ପିଟାଲରେ ଖୁବ୍ ଶୀଘ୍ର ଆରମ୍ଭ ହେବ କୋଭାକ୍ସିନ୍ ଟିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ତେବେ କରୋନା ମହାମାରୀର ମୁକାବିଲା ନିମନ୍ତେ କୋଭିଡ-19 ଭ୍ୟାକ୍ସିନ୍ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଖୁବ୍ ଶୀଘ୍ର ସ୍ଥାନୀୟ Institute of Medical Science and SUM ହସ୍ପିଟାଲରେ ଆରମ୍ଭ ହେବ। ତେବେ ଏହି ସ୍ୱଦେଶୀ ଟିକାକୁ ଭାରତ ବାୟୋଟେକ୍ ଓ Indian Council of Medical Research ମିଳିତ ଭାବରେ ପ୍ରସ୍ତୁତ କରୁଥିବା ବେଳେ ଏହାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ନିମନ୍ତେ Central Drug Standard Control Organisation ପକ୍ଷରୁ ସ୍ୱୀକୃତି ମିଳିଛି। ତେବେ ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟର ମାନବ ପରୀକ୍ଷଣ ପ୍ରକ୍ରିୟା ସୁରକ୍ଷିତ ଭାବରେ ଶେଷ ହୋଇସାରିଛି। ତେବେ ଏହି ପ୍ରକ୍ରିୟାରେ ଅନେକ ସଂଖ୍ୟାରେ ସ୍ୱେଚ୍ଛାସେବୀଙ୍କ ଶରୀରରେ ନୂତନ ଟିକାର ପରୀକ୍ଷଣ କରାଯିବ। ଆଜି ନନ୍ଦନକାନନରେ ବୁଲିଲେ 3816 ଜଣ ଦର୍ଶକ। ତେବେ ପର୍ଯ୍ୟଟକଙ୍କ ଲାଗି ରାଜଧାନୀ ଭୁବନେଶ୍ୱର ଅନ୍ୟତମ ଆକର୍ଷଣୀୟ ସ୍ଥାନ ନନ୍ଦନକାନନର ପ୍ରାଣୀ ଉଦ୍ୟାନରେ ଦିନକୁ ଦିନ ଦର୍ଶକଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଆଜି ମୋଟ 3816 ଜଣ ଦର୍ଶକ ନନ୍ଦନକାନନ ବୁଲିଛନ୍ତି। ଦର୍ଶକମାନଙ୍କ ମଧ୍ୟରୁ 3653 ଜଣ କାଉଣ୍ଟର ମାଧ୍ୟମରେ ଟିକେଟ୍ କିଣିଥିଲେ, କିନ୍ତୁ ବାକି 163 ଜଣ ଅନଲାଇନ୍ ମାଧ୍ୟମରେ ଟିକେଟ୍ କିଣିଥିଲେ। ନନ୍ଦନକାନନର ଉପନିର୍ଦ୍ଦେଶକ ବିମଳ ପ୍ରସନ୍ନ ଆଚାର୍ଯ୍ୟ ଏହି ସୂଚନା ଦେଇଛନ୍ତି। ତେବେ ବଟାନିକାଲ ଗାର୍ଡେନ ଆଜି 328 ଜଣ ଦର୍ଶକ ବୁଲିବାକୁ ଯାଇଥିଲେ। ବନ୍ୟା ଓ ବର୍ଷା କ୍ଷତି 1569 କୋଟି ଟଙ୍କା ମାଗିଲା ଓଡ଼ିଶା। ତେବେ ରିଲିଫ ଓ ଭିତ୍ତିଭୂମି ପୁନରୁଦ୍ଧାର ବାବଦରେ 715.91 କୋଟି ଟଙ୍କା ଦିଅ, ନଦୀବନ୍ଧ ମରାମତି ବାବଦରେ 648 କୋଟି ଟଙ୍କା, ଯାଜପୁର ଜିଲ୍ଲାର ବନ୍ୟା କ୍ଷତିଗ୍ରସ୍ତ ବରୀ ଅଞ୍ଚଳରେ ସବୁଦିନିଆ ରାସ୍ତା ନିର୍ମାଣ ପାଇଁ 204 କୋଟି ଟଙ୍କା ଏବଂ ଏଇଭଳି ସବୁ ଗତ ପ୍ରଳୟଙ୍କାରୀ ବର୍ଷା ଏବଂ ପରବର୍ତ୍ତୀ ବନ୍ୟାର କ୍ଷୟକ୍ଷତି ବାବଦରେ ରାଜ୍ୟ ସରକାର ଏସବୁକୁ ମୋଟାମୋଟି ଭାବରେ ମିଶାଇ 1569 କୋଟି ଟଙ୍କା 50 ଲକ୍ଷ ଟଙ୍କାର ଏକ ସ୍ମାରକପତ୍ର କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିଛନ୍ତି। ବର୍ଷା ବନ୍ୟାରେ ପାଖାପାଖି 1642 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ ହୋଇଥିଲେ ହେଁ ଏନ୍ଡିଆର୍ଏଫ୍ ଗାଇଡଲାଇନ୍ ଅନୁସାରେ ଏହି ଦାବି ରଖାଯାଇଛି। ତେବେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟନିର୍ବାହୀ କମିଟି ବୈଠକରେ ଏହି ଚୂଡ଼ାନ୍ତ ସହାୟତା ଦାବି ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଥିବାର ଜଣାପଡ଼ିଛି। ବିବାହ କରିବେ କୁଛ କୁଛ ହୋତା ହେର ଛୋଟା ସର୍ଦ୍ଦାର। ତେବେ ଫିଲ୍ମର କୁଛ କୁଛ ହୋତା ହେର ଏଇ କ୍ୟୁଟ୍ ସର୍ଦ୍ଦାର ଯାହାକୁ ଆପଣମାନେ ଦେଖୁଛନ୍ତି, ଏହି କୁନି ଚରିତ୍ରକୁ କିଏ ବା ନ ଜାଣେ? ହେଲେ ବୋଧହୁଏ ଏଇ କ୍ୟୁଟ୍ ସର୍ଦ୍ଦାରଙ୍କର ପ୍ରକୃତ ନାମ ଅନେକଙ୍କୁ ଜଣାନଥିବ। ଦିନେ କୁନି କଳାକାର ଭାବେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିଥିବା ଏହି ଚରିତ୍ର ଆଜି ବହୁତ ବଡ଼ ହୋଇଗଲେଣି। ତେବେ ତାଙ୍କ ପରିଚୟ ହେଉଛି ପରଜାନ ଦସ୍ତୁର। ତେବେ ଖୁବ୍ ଶୀଘ୍ର ପରଜାନ ବିବାହ କରିବାକୁ ଯାଉଛନ୍ତି। ନିଜ ପ୍ରେମିକା ଡେଲନା ଶ୍ରମକୁ ସେ 2021 ଫେବୃଆରୀରେ ବିବାହ କରିବେ। ଏନେଇ ଖୋଦ୍ ପରଜାନ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରି ଜଣାଇଛନ୍ତି।
Reserve bank governor Shaktikanta Das corona virus positive. ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କୋଭିଡ-19 ପଜିଟିଭ୍ ହୋଇଥିବା କଥା ରବିବାର ଦିନ ଜଣାପଡ଼ିଛି। ଟ୍ୱିଟ୍ କରି ସେ କହିଛନ୍ତି କି ମୁଁ କୋଭିଡ-19 ପଜିଟିଭ୍ ବୋଲି ପରୀକ୍ଷାରୁ ଜଣାପଡ଼ିଛି। ମୋ ଠାରେ କୌଣସି ଲକ୍ଷଣ ନାହିଁ, ମୁଁ ସୁସ୍ଥ ଅଛି। ତେବେ ନିକଟରେ ମୋ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ ସତର୍କ କରାଇ ଦେଉଛି। ଏକାନ୍ତବାସରେ ଥାଇ କାମ କରିବି। ଭାରତୀୟ ରିଜର୍ଭ ବ୍ୟାଙ୍କର କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିବ। ତେବେ ଭିସି ଓ ଟେଲିଫୋନ୍ ମାଧ୍ୟମରେ ମୁଁ ସମସ୍ତ ଡେପୁଟି ଗଭର୍ଣ୍ଣର ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହ ଯୋଗାଯୋଗ ରଖିବି। ଶ୍ରୀକ୍ଷେତ୍ରକୁ ନୂଆ ରୂପ ଦେବାକୁ ଉଦ୍ୟମ, ସ୍ୱର୍ଗଦ୍ୱାର ପାଇବ ନୂଆ ରୂପ। ତେବେ 2021 ମାର୍ଚ୍ଚ ସୁଦ୍ଧା ସରିବ କାମ। ଜୋରସୋରରେ ଆଗେଇ ଚାଲିଛି ପୁନରୁଦ୍ଧାର କାମ। ତେବେ ଫନିରେ ଧ୍ୱସ୍ତ ବିଧ୍ୱସ୍ତ ପୁରୀକୁ ନୂଆ ରୂପ ଦେବାକୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ସ୍ୱର୍ଗଦ୍ୱାର ପାଇବ ପୁଣି ଥରେ ନୂଆ ରୂପ। ମାର୍ଚ୍ଚ ସୁଦ୍ଧା ଏହାର ବିକାଶ କାମକୁ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଗତକାଲି 5ଟି ସଚିବ ଭି.କେ. ପାଣ୍ଡିଆନ ବିକାଶ କାମର ସମୀକ୍ଷା କରିଛନ୍ତି। ନିର୍ମାଣ କାର୍ଯ୍ୟ ଭିତରେ ସ୍ୱର୍ଗଦ୍ୱାରକୁ ଆସୁଥିବା ଲୋକଙ୍କ ପାଇଁ ସେଡ୍ ଓ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯିବ। ସ୍ୱର୍ଗଦ୍ୱାରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରାୟ 5 କୋଟି ଟଙ୍କାର ଅନୁଦାନ ମଧ୍ୟ ମିଳିଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଲେ କୋରାପୁଟ ସାଂସଦ। ବାଇପାସ୍ ନିର୍ମାଣ, ଜାତୀୟ ରାଜପଥ ମରାମତି ପାଇଁ ରଖିଲେ ଦାବି। ତେବେ କେନ୍ଦ୍ର ସରକାରଙ୍କର ଆକାଂକ୍ଷା ଯୋଜନାରେ ସାମିଲ ହୋଇଥିବା ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ବିକାଶ ପାଇଁ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଛନ୍ତି। ତେବେ କୋରାପୁଟ ସାଂସଦ ଇଞ୍ଜିନିୟର ସପ୍ତଗିରି ଉଲାକା ଉଭୟ ଜିଲ୍ଲା ଗମନାଗମନ କ୍ଷେତ୍ରରେ ବହୁ ପଛରେ ପଡ଼ିଥିବାରୁ ପ୍ରକଳ୍ପ ତାଲିକା ଦେଇ ଖୁବ୍ ଶୀଘ୍ର କାମ ଆରମ୍ଭ କରିବାକୁ ଦାବି ରଖିଛନ୍ତି ସାଂସଦ। ତେବେ ଆଦିବାସୀ ଅଧ୍ୟୁଷିତ ଉଭୟ ଜିଲ୍ଲାର ବିକାଶ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି 26 ଓ 326 ନମ୍ବର ଜାତୀୟ ରାଜପଥ। 150 କିଲୋମିଟର ବିଶିଷ୍ଟ ଏହି ରାସ୍ତାର ଶୋଚନୀୟ ଅବସ୍ଥା ପାଇଁ ଦୈନିକ 5ରୁ 6ଟି ସଡ଼କ ଦୁର୍ଘଟଣାର ଘଟୁଥିବାର ସାଂସଦ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଆସୁଛି ବଡ଼ ଖବର, ବିଦ୍ୟାଳୟରେ ମିଳିବ କରୋନା ଟିକା। ନିର୍ବାଚନ ପରି ଟିକାକରଣ ପାଇଁ ବିଦ୍ୟାଳୟଗୁଡ଼ିକୁ ବୁଥ୍ ଭାବରେ ବ୍ୟବହାର କରାଯିବ। ତେବେ ଏସ୍ଏମ୍ଏସ୍ ମାଧ୍ୟମରେ ଦିଆଯିବ ଟିକା ନେବାର ସୂଚନା। ଦେଶରେ ହେଉଥିବା ନିର୍ବାଚନ ପ୍ରକ୍ରିୟା ପରି ହେବ କରୋନା ଟିକାକରଣ। ତେବେ ଟିକାକରଣ ପ୍ରକ୍ରିୟାରେ ଏସ୍ଏମ୍ଏସ୍ ଡିଜିଟାଲ ପ୍ରମାଣପତ୍ର ଭଳି ଡିଜିଟାଲ ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ କରିବାକୁ ଯୋଜନା କରୁଛନ୍ତି ସରକାର। ତେବେ କେନ୍ଦ୍ର ନୀତି ଆୟୋଗ ଏହାର ସଦସ୍ୟ ଭି.କେ. ପାଲଙ୍କ ନେତୃତ୍ୱରେ ଟିକା ପରିଚାଳନା ପାଇଁ ଏକ ଜାତୀୟ ବିଶେଷଜ୍ଞ କମିଟି ମଧ୍ୟ ଗଠନ କରାଯାଇଛି। କରୋନା ଟିକା ପାଇଁ ଭାରତୀୟମାନେ 2021କୁ ଅପେକ୍ଷା କରିଥିବା ବେଳେ ବିଶେଷଜ୍ଞ କମିଟି ଟିକା ସଂରକ୍ଷଣ ଏବଂ ତାର ବିତରଣର ଏକ ବିସ୍ତୃତ ଯୋଜନା ମଧ୍ୟ ପ୍ରସ୍ତୁତ କରିବାରେ ଲାଗିଛି। ଅଗ୍ରାଧିକାର ଭିତ୍ତିରେ ଦିଆଯିବାକୁ ଥିବା କରୋନା ଟିକା ହିତାଧିକାରୀଙ୍କ ତାଲିକା ପଠାଇବାକୁ କେନ୍ଦ୍ର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାରିଖ ପଳାଇ ଯାଇଥିବା 40,000 ଔଷଧ ଓ ଇଞ୍ଜେକ୍ସନର ବ୍ୟବହାର କରି ଅଧିକାରୀ ତିଆରି କଲେ ମା ଦୁର୍ଗାଙ୍କର ମୂର୍ତ୍ତି। ତେବେ କରୋନା ମହାମାରୀ ହେତୁ ଚଳିତ ବର୍ଷ ବିନା ଭକ୍ତରେ ପୂଜା ପାଉଛନ୍ତି ମା ଦୁର୍ଗା। ତେବେ ପୂଜାକୁ ନେଇ ଭକ୍ତଙ୍କ ମନରେ ସେ ଖୁସି ଓ ଉଲ୍ଲାସ ମଧ୍ୟ ଦେଖିବାକୁ ମିଳୁନାହିଁ। ତେବେ ଚଳିତ ଥର ଦୁର୍ଗା ପୂଜାରେ କେଉଁଠାରେ ପ୍ରବାସୀ ଶ୍ରମିକଙ୍କର ଦୁଃଖକୁ ଦର୍ଶାଯାଇଥିବା ବେଳେ କେଉଁଠାରେ ଡାକ୍ତରଙ୍କର କରୋନା ରୋଗୀଙ୍କ ପ୍ରତି ସେବାକୁ ମଧ୍ୟ ମୂର୍ତ୍ତି ମାଧ୍ୟମରେ ପ୍ରତିଫଳିତ କରାଯାଇଛି। ବିହାର ନିର୍ବାଚନରେ ରୋଜଗାରର ମୁଦ୍ଦା, କ୍ଷମତାକୁ ଆସିଲେ 10 ଲକ୍ଷ ସରକାରୀ ଚାକିରି ଦେବାକୁ ଘୋଷଣା କଲା ଆରଜେଡି। ତେବେ କାଉଣ୍ଟର କଲା ବିଜେପି, କହିଲା କ୍ଷମତାକୁ ଆସିଲେ ଦେବ 19 ଲକ୍ଷ ଚାକିରି। ବିହାର ବିଧାନସଭା ପାଇଁ 28 ଅକ୍ଟୋବରରେ ପଡ଼ିବ ପ୍ରଥମ ପର୍ଯ୍ୟାୟର ଭୋଟ। କିନ୍ତୁ ତା ପୂର୍ବରୁ ନିର୍ବାଚନୀ ଲଢ଼େଇ କେଉଁ ପ୍ରସଙ୍ଗରେ ହେବ, ତାର ନ୍ୟାରେଟିଭ୍ ସ୍ଥିର କରିସାରିଛନ୍ତି ତେଜସ୍ୱୀ ଯାଦବ। କ୍ଷମତାକୁ ଆସିଲେ 10 ଲକ୍ଷ ସରକାରୀ ଚାକିରି ଦେବାକୁ ଘୋଷଣା କରିଛି ଆରଜେଡି। ଏଥିସହିତ ଘୋଷଣାପତ୍ର ଜାରି କରି ତେଜସ୍ୱୀ କହିଛନ୍ତି, 85% ବିହାରୀ ଯୁବକଙ୍କୁ ଅଗ୍ରାଧିକାର ଦିଆଯିବ। ଏହାକୁ କାଉଣ୍ଟର କରିବାକୁ ବିହାର ବିଜେପି କହିଛି, କ୍ଷମତାକୁ ଆସିଲେ 19 ଲକ୍ଷ ରୋଜଗାର ଦିଆଯିବ। ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ତ ଆରମ୍ଭ ହୋଇଯାଇଛି। ହେଲେ ଭୋଟରଙ୍କୁ ଏହି ପ୍ରତିଶ୍ରୁତି କେତେ ଆକର୍ଷିତ କରୁଛି, ତାହାର ନଜର ଆଗକୁ ଜଣାପଡ଼ିବ। ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ଦଶହରାର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ପାର୍ବଣରେ ଦେଶୀ ସାମଗ୍ରୀ ବ୍ୟବହାର ଉପରେ ଦେଲେ ଗୁରୁତ୍ୱ। ଦୀପାବଳିରେ ଯବାନଙ୍କ ପାଇଁ ଦୀପ ଜାଳିବାକୁ ଆହ୍ୱାନ ଦେଲେ ନରେନ୍ଦ୍ର ମୋଦି। ତେବେ ଉତ୍ସବ ପାଳନ ଅବସରରେ କରୋନା ଦୀପାବଳିରେ ଯବାନମାନଙ୍କ ପାଇଁ ଦୀପଟିଏ ଜାଳିବାକୁ ଆହ୍ୱାନ ଦେଇଛନ୍ତି ମୋଦି। ସୀମାରେ ଥିବା ଯବାନଙ୍କର ମନୋବଳକୁ ଆହୁରି ଦୃଢ଼ କରିବା ପାଇଁ ସେମାନଙ୍କ ପଛରେ ସାରା ଦେଶ ରହିଛି ବୋଲି କହିଛନ୍ତି। ଏଥିସହିତ ସ୍ଥାନୀୟ ଉତ୍ପାଦ କିଣିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୋଦି। କଟକଣାକୁ ମାନିବାକୁ ମନ୍ କି ବାତ୍ରେ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତେ ସାମାଜିକ ଦୂରତା ସହ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। କଙ୍ଗନାଙ୍କ ବିମାନରେ ହଙ୍ଗାମା କରିବା 9 ଜଣ ସାମ୍ବାଦିକଙ୍କୁ ମହଙ୍ଗା ପଡ଼ିଲା।
ଇଣ୍ଡିଗୋ ଲଗାଇଲା ଉଡ଼ାଣ କଟକଣା। ତେବେ କଙ୍ଗନା ରାଣାୱତ ଯାତ୍ରା କରୁଥିବା ବିମାନରେ ଚଢ଼ି ହଙ୍ଗାମା କରିଥିବା ଅଭିଯୋଗରେ 9 ଜଣ ସାମ୍ବାଦିକଙ୍କର ଉପରେ ଇଣ୍ଡିଗୋ ଏୟାରଲାଇନ୍ସ କଟକଣା ଲଗାଇଛି। ଉକ୍ତ 9 ଜଣ ସାମ୍ବାଦିକ ବିମାନରେ ଚଢ଼ି କଙ୍ଗନାଙ୍କ ଫଟୋ ତଥା ଭିଡ଼ିଓ ନେବା ପାଇଁ ବିମାନ ଭିତରେ ହଙ୍ଗାମା କରିଥିଲେ। ତେବେ ଆଜି ଇଣ୍ଡିଗୋ ପକ୍ଷରୁ ଏ ନେଇ କାର୍ଯ୍ୟାନୁଷ୍ଠାନ ଘୋଷଣା କରାଯାଇଛି ଓ 15 ଦିନ ଲାଗି 9 ଜଣଙ୍କ ଉପରେ ଉଡ଼ାଣ ନିଷେଧ ମଧ୍ୟ କଟକଣା ଜାରି କରାଯାଇଛି। ତେବେ ସୂଚନାଯୋଗ୍ୟ କି ସେପ୍ଟେମ୍ବର 9ରେ କଙ୍ଗନା ଇଣ୍ଡିଗୋର ଫ୍ଲାଇଟ୍ ନମ୍ବର 6E 264ରେ ଚଣ୍ଡିଗଡ଼ରୁ ମୁମ୍ବାଇ ଯାଉଥିଲେ। ତେବେ ଏହି ସମୟରେ ସାମ୍ବାଦିକମାନେ କରୋନାର ସମସ୍ତ ଗାଇଡଲାଇନ୍ ଉଲ୍ଲଂଘନ କରିଥିଲେ ଏବଂ ଉକ୍ତ 9 ଜଣ ସାମ୍ବାଦିକ ସାମାଜିକ ଦୂରତ୍ୱ ରକ୍ଷା ନ କରି ବିମାନ ମଧ୍ୟରେ ଚଢ଼ି କଙ୍ଗନାଙ୍କର ଫଟୋଗ୍ରାଫି କରିଥିଲେ। ଆସୁଛି ଆଜିର ବଡ଼ ଏବଂ ଶେଷ ଖବର। ଆଉ ମାଗଣା କରିପାରିବେନି ହ୍ୱାଟ୍ସଆପ୍ର ବ୍ୟବହାର। ଏବେ ଏହି ଗ୍ରାହକଙ୍କ ମାନଙ୍କୁ ଦେବା ପାଇଁ ପଡ଼ିବ ପଇସା। ତେବେ ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବେ ନିଶ୍ଚିତ ଭାବରେ। ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କି ଅଧିକାଂଶ ଲୋକ ସାଧାରଣତଃ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି, କିନ୍ତୁ ଅନେକ ଲୋକ ବ୍ୟବସାୟ ନ କରିବା ସତ୍ତ୍ୱେ ହ୍ୱାଟ୍ସଆପ୍ ବିଜନେସ୍ ଆପ୍ ମଧ୍ୟ ବ୍ୟବହାର କରନ୍ତି। ତେବେ ଏମିତି ଲୋକଙ୍କ ପାଇଁ ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ ବିଜନେସ୍ ଆପ୍ ୟୁଜର ସେବା ବ୍ୟବହାର କଲେ ଚାର୍ଜ ଲାଗିବ। ତେବେ ହ୍ୱାଟ୍ସଆପ୍ ବିଜନେସ୍ ବ୍ୟବହାରକାରୀଙ୍କ ସଂଖ୍ୟା 50 ମିଲିୟନରୁ ଅଧିକ ରହିଛି। ନୂଆ ଅପଡେଟ୍କୁ ନେଇ କମ୍ପାନୀ ୟୁଜର୍ସଙ୍କ ମେସେଜ ପଠାଇବା ଆରମ୍ଭ କରିଦେଇଛି। ବାସ୍ତବରେ ହ୍ୱାଟ୍ସଆପ୍ ବିଜନେସ୍ ଆପ୍ ବ୍ୟବହାରକାରୀଙ୍କ ପାଇଁ ପେ ଟୁ ମେସେଜ ଫିଚର ଘୋଷଣା କରିଛି, ଯାହା ଯୋଗୁଁ ବିଜନେସ୍ ଆପ୍ ବ୍ୟବହାର କରୁଥିବା ୟୁଜରଙ୍କ ଠାରୁ କମ୍ପାନୀ ପଇସା ନେବ। କିନ୍ତୁ କମ୍ପାନୀ କେତେ କ'ଣ ପଇସା ନେବ, ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହ୍ୱାଟ୍ସଆପ୍ ବ୍ଲଗ୍ରେ କହିଛି କି ଆମେ ଆମର ବ୍ୟବସାୟୀ ଗ୍ରାହକଙ୍କୁ ଦିଆଯାଉଥିବା କିଛି ସେବା ପାଇଁ ଶୁଳ୍କ ଲଗାଇବାକୁ ଯାଉଛୁ, ଯାହାଦ୍ୱାରା ଆମର 2 ବିଲିୟନରୁ ଅଧିକ ଉପଭୋକ୍ତା ମାଗଣା ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ ହୋଇଥିବା ଟେକ୍ସଟ ଏବଂ ଭିଡ଼ିଓ ଏବଂ ଭଏସ୍ ମଧ୍ୟ କଲିଂ କରିପାରିବେ। ବାସ୍, ଏଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶ କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଫ୍ରେଣ୍ଡସ୍, ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ମାତ୍ର ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି। ଆପଣମାନଙ୍କର ଛୋଟିଆ ଗୋଟେ ସେୟାର ହିଁ ଆମ ଚ୍ୟାନେଲକୁ, ଆମ ପରିବାରକୁ ଆହୁରି ଆଗକୁ ନେଇପାରିବ ଏବଂ ଅନ୍ୟମାନଙ୍କର ମଧ୍ୟ ହେଲ୍ପଫୁଲ୍ ହେଇପାରିବ। ତେଣୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବା ସହିତ ଛୋଟିଆ ସେୟାରଟେ ଆପଣମାନେ ହ୍ୱାଟ୍ସଆପ୍ରେ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଆମ ଭିଡ଼ିଓ, ଆମ ଚ୍ୟାନେଲ ଯଦି ଭଲ ଲାଗେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।